ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଡିଟୱା। ତାମିଲନାଡୁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ସଜାଗ। ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରଭାବିତ ହେବା ଆଶଙ୍କା। କଟକରେ ହିଟ୍ ଆଣ୍ଡ ରନ୍, କାର ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ଖାନନଗର ପାଖ ରାସ୍ତାକଡ଼ରେ ଥିବା ବୃଦ୍ଧ ପାନ ଦୋକାନ ଉପରେ ଚଢ଼ିଗଲା କାର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ସେପଟେ ବାଲେଶ୍ୱର ଭୋଗରାଇରେ ନିଶାସକ୍ତ ବଙ୍ଗୀୟ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଢେଙ୍କାନାଳରେ ଚୋରା ଗୋରୁ ବୋଝେଇ ଟ୍ରକ୍ ଦୁର୍ଘଟଣା। ମଧ୍ୟରାତ୍ର 3:30 ସମୟରେ ଢେଙ୍କାନାଳ ଅନୁଗୁଳ 55 ନମ୍ବର ଜାତୀୟ ରାଜପଥରେ ଆକ୍ସିଡେଣ୍ଟ। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଡିଓଙ୍କୁ ଚିଠି ଜାରି। ଜିଲ୍ଲା ଭିତରେ ବଦଳି ଚାହୁଁଥିଲେ ଡିସେମ୍ବର 25 ପୂର୍ବରୁ କରିବେ ଅନଲାଇନ୍ ଆବେଦନ। ପ୍ରଥମରୁ ପଦାରେ ପଡ଼ିଲା ମଣ୍ଡି ଅବ୍ୟବସ୍ଥା। 2 ଦିନ ହେଲା ଖୋଲିଲାଣି ମଣ୍ଡି, ଉଠି ପାରିଲାନି ମୁଠାଏ ଧାନ। ବରଗଡ଼, ସମ୍ବଲପୁର ପରେ କଳାହାଣ୍ଡିରୁ ଆସିଲା ସମାନ ଚିତ୍ର। ବିବାଦ ଭିତରେ ମିଲର୍ସଙ୍କ ସହ ଆଲୋଚନା କଲେ ମନ୍ତ୍ରୀ। ଦିନକରେ 3 ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା। ବିଜେଡି ଛାଡ଼ିଲେ 3 ବ୍ଲକ ଅଧ୍ୟକ୍ଷ। ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଛାଡ଼ିଲେ ଦଳ। ବ୍ୟକ୍ତିଗତ କାରଣ ଦର୍ଶାଇ ପଠାଇଲେ ଇସ୍ତଫା ପତ୍ର।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଡିଟୱା। ତାମିଲନାଡୁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଚାଲିଛି। ସମସ୍ତ ପ୍ରକାର ଉଦ୍ଧାର ସହାୟତା କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ଏହା ସହିତ ସେନା ମଧ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ବାତ୍ୟା ଦ୍ରୁତ ଗତିରେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇଛି। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଘୂର୍ଣ୍ଣିଝଡ଼ ଦିଟୁଆ ଏବେ ଭାରତ ଆଡ଼କୁ ମୁହାଁଇଛି। ଶ୍ରୀଲଙ୍କାରେ 135ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ଏହାର ପ୍ରଭାବ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ଅନୁଭୂତ ହେବ, ଯାହାଫଳରେ 3 ଦିନ ପାଗ ଖରାପ ରହିବ। ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ତାମିଲନାଡୁରେ 100 କିଲୋମିଟର ବେଗରେ ପବନ ବହିପାରେ। ଏହି ସମୟ ମଧ୍ୟରେ ପ୍ରବଳ ବର୍ଷା ମଧ୍ୟ ଆଶଙ୍କା କରାଯାଉଛି। ତାମିଲନାଡୁ ବ୍ୟତୀତ କେରଳ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ପବନର ଆଶଙ୍କା ରହିଛି। ଚୋରା ଗୋରୁ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଗତକାଲି ମଧ୍ୟରାତ୍ରିରେ ଢେଙ୍କାନାଳ ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ସିମିନଇ କଲେଜ ଛକଠାରେ ଏକ 10 ଚକିଆ ଟ୍ରକ୍ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ଛାଡ଼ି ଗାଡ଼ି ଫେରାର ହୋଇଯାଇଛି। ଟ୍ରକ୍ଟି ଖୋର୍ଦ୍ଧା କିମ୍ବା ନୟାଗଡ଼ ଅଞ୍ଚଳରୁ ଗାଈ ନେଇ କଲିକତା ଆଡ଼କୁ ଯାଉଥିବା ବେଳେ ବଡ଼ମ୍ବା ଟି ବ୍ରିଜ୍ ନିକଟରୁ ବଡ଼ମ୍ବା ପୋଲିସ ଟ୍ରକ୍କୁ ଗୋଡ଼ାଇଥିଲା। ସ୍ଥାନୀୟ ଲୋକେ ଘେରିଯିବାରୁ ଗାଡ଼ି ଚାଳକ ଫେରାର ହୋଇଯାଇଥିଲା। ନିଶାସକ୍ତ ବଙ୍ଗୀୟ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଦୁର୍ଘଟଣା ଘଟାଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ କାବୁ କଲେ ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ବଜାରରେ ଦେଖିବାକୁ ମିଳିଛି ଏଭଳି ଅଘଟଣ। ସୂଚନା ଅନୁଯାୟୀ ଏକ ପଶ୍ଚିମବଙ୍ଗ ନମ୍ବର ଥିବା କାର ଦୀଘା ପଟୁ ଜୋରରେ ଓଡ଼ିଶା ସୀମାରେ ପ୍ରବେଶ କରିଥିଲା। ଫଳରେ ଚନ୍ଦନେଶ୍ୱର ବଜାରରେ ଏକ ବାଇକ୍କୁ ଧକ୍କା ଦେଇ ପ୍ରାୟ 50 ଫୁଟ ଘୋଷାଡ଼ି ନେଇ ଦୁର୍ଘଟଣା ଘଟାଇ ଖସିଯିବାକୁ ଉଦ୍ୟମ କରୁଥିଲା। ସ୍ଥାନୀୟ ଲୋକେ ଡ୍ରାଇଭରକୁ କାବୁ କରିଥିଲେ। ଗାଡ଼ିରୁ ମଦ ବୋତଲ ବାହାରିଥିଲା। ଦୁର୍ଘଟଣାରେ ଗାଡ଼ିଟି ଭାଙ୍ଗିରୁଜି ଯାଇଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ତାଳସାରୀ ମେରାଇନ୍ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଅଧିକାରୀ ଚିଠି ଜାରି କରାଯାଇଛି ଡିଓମାନଙ୍କୁ, ଯେଉଁଥିରେ ଜିଲ୍ଲା ଭିତରେ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ୍ ଆବେଦନ କରିବାକୁ କୁହାଯାଇଛି। ଚିଠି ଅନୁଯାୟୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗତ ମେ 14ରେ ଜାରି କରିଥିବା ଚିଠି ସଂଖ୍ୟା 13453 ବିଜ୍ଞପ୍ତି ଅନୁଯାୟୀ ବଦଳି କରାଯିବ। ଅନଲାଇନ୍ ଶିକ୍ଷକ ବଦଳି ନେଇ ପୋର୍ଟାଲ ନଭେମ୍ବର 28ରୁ ଖୋଲିଥିବା ବେଳେ ଡିସେମ୍ବର 25 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ତେଣୁ ଜିଲ୍ଲା ଭିତରେ ଅନ୍ୟ କୌଣସି ବିଦ୍ୟାଳୟକୁ ଯିବାକୁ ଚାହୁଁଥିଲେ ପ୍ରାଥମିକ ଶିକ୍ଷକ ଡିସେମ୍ବର 25 ପୂର୍ବରୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅନଲାଇନରେ ସମସ୍ତ ପ୍ରକ୍ରିୟା 2025 ଡିସେମ୍ବର 25 ସୁଦ୍ଧା ସାରିବାକୁ ଚିଠିରେ ଉଲ୍ଲେଖ ରହିଛି। ସମ୍ବଲପୁରରେ ସ୍ୱାଭାବିକ ହୋଇପାରୁନି ମଣ୍ଡି। ଆଜି ପ୍ରାୟ 9 ଘଣ୍ଟା ମିଲ୍ ବାହାରେ ପଡ଼ି ରହିଥିଲା ପ୍ରାୟ 40 ଟ୍ରିପ୍ ଧାନ। ଧାନ ନେବାକୁ ମନା କରିଦେଇଥିଲେ ମିଲର। ମିଲ୍ ବାହାରେ ନିଜ ଧାନ ଜଗି ବସିଥିଲେ ଚାଷୀ। ରାତି ପ୍ରାୟ 8ଟାରେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ବିଭିନ୍ନ ମିଲ୍କୁ ପହଞ୍ଚି ବୁଝାସୁଝା କରିବା ପରେ 40 ଟ୍ରିପ୍ ଧାନ ନେଇଛନ୍ତି ସମ୍ବଲପୁରର 5ଟି ମିଲ୍। କିନ୍ତୁ ସୋମବାର ପର୍ଯ୍ୟନ୍ତ ଚୁକ୍ତି ସ୍ୱାକ୍ଷର ନଥିଲେ ମଧ୍ୟ ଧାନ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ମିଲର। ଅନ୍ୟପଟେ ସୋମବାର ସ୍ଥିତି ସ୍ୱାଭାବିକ ନହେଲେ ରାଜରାସ୍ତାକୁ ଅବରୋଧ କରିବେ ବୋଲି କିଛି ଚାଷୀ କହିଛନ୍ତି। ମିଲିଂ ଚାର୍ଜ ବୃଦ୍ଧି ପାଇଁ ମିଲର ସଂଘ ଦାବି କରୁଥିବା ବେଳେ ଯୋଗାଣ ମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଛି ମିଲର ସଂଘ। ରାଜ୍ୟରେ ଧାନ କିଣା ନେଇ ମନ୍ତ୍ରୀଙ୍କ ସମୀକ୍ଷା, ସମସ୍ତ ସହଯୋଗ ନେଇ ମିଲର୍ସ ଆସୋସିଏସନର ପ୍ରତିଶ୍ରୁତି। ଚଳିତ ଖରିଫ ଋତୁରେ ରାଜ୍ୟରେ ଧାନ କିଣା ନେଇ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ପଞ୍ଜୀକୃତ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରିବା ସହିତ ସେମାନଙ୍କୁ ପ୍ରାପ୍ୟ ପ୍ରଦାନ ଉପରେ ମଧ୍ୟ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏତଦ୍ବ୍ୟତୀତ ମିଲର୍ସମାନେ ଏହି ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହୋଇ ସହଯୋଗ ଜାରି ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ କର୍ମକର୍ତ୍ତାମାନେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଲୋକସେବା ଭବନସ୍ଥିତ ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଉକ୍ତ ବୈଠକରେ ଧାନ ସଂଗ୍ରହ ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଧାନ ସଂଗ୍ରହରେ ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ ମିଲର୍ସ ସଂଘ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଦିନକରେ 3 ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା। ଗୋଟିଏ ଦିନରେ ବିଜେଡି ଛାଡ଼ିଲେ 3 ବ୍ଲକ ଅଧ୍ୟକ୍ଷ। ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଏବଂ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ସେମାନେ ଭଦ୍ରକ ଜିଲ୍ଲା ବିଜେଡି ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ବ୍ଲକଗ୍ରାଣ୍ଟ ଶିକ୍ଷକ ସଂଘର ଆନ୍ଦୋଳନ ଧମକ। କଟକ ନରସିଂହପୁର ବ୍ଲକ ଅନ୍ତର୍ଗତ ଗଣେଶ୍ୱର ବିଦ୍ୟାପୀଠ ଫୁଲପଡ଼ାଠାରେ ବ୍ଲକଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ସଂଘର ଚଳିତ ବିଧାନସଭାରେ ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ଗୋଛିଙ୍କ ଅଧ୍ୟକ୍ଷତାରେ ବ୍ଲକ ସମ୍ପାଦକ ନିରଞ୍ଜନ ମହାପାତ୍ର ଆହ୍ୱାନ କ୍ରମେ ସଂଘର ପ୍ରତିନିଧି ଏବଂ ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମକର୍ତ୍ତାମାନେ କି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କଟକ ଜିଲ୍ଲା ସମ୍ପାଦକ କରୁଣାକର ଶତ୍ରୁଶଲ ରାଜ୍ୟର 2608 ହାଇସ୍କୁଲରୁ ପ୍ରାୟ 60ଟି ସ୍କୁଲ ପୂର୍ଣ୍ଣ ଅନୁଦାନ ସହିତ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପାଉଥିବା ସ୍ଥଳେ ଅବଶିଷ୍ଟ ବିଦ୍ୟାଳୟ ଏଥିରୁ ବଞ୍ଚିତ ହୋଇଛନ୍ତି। ବିଧାନସଭା ଅଧିବେଶନ ଅବସରପ୍ରାପ୍ତ କାର୍ଯ୍ୟରତ ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। କୋରାପୁଟରେ ଅପରେସନ ଗ୍ରୀନ୍ କ୍ଲିନ୍। ନନ୍ଦପୁର ଅବକାରୀ, ମାଛକୁଣ୍ଡ ପୋଲିସ, ରାଜସ୍ୱ ବନ ବିଭାଗର ମିଳିତ ଚଢ଼ାଉ। ସିକରେଲ ଓ ମୁଣ୍ଡାପୁଟ ଗାଁରେ ଚଢ଼ାଉ କରି 20 ଏକର ଜମିରେ ବେଆଇନ ଚାଷ ହୋଇଥିବା 24,000 ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଚଢ଼ାଉ ଦଳରେ ନନ୍ଦପୁର ଅବକାରୀ ଓଆଇସି ଅଭୟ କୁମାର ନାୟକ ଏବଂ ମାଛକୁଣ୍ଡ ଥାନା ଅଧିକାରୀ ମଧୁସୂଦନ ଭୋଇ, ମାଜିଷ୍ଟ୍ରେଟ ମାଛକୁଣ୍ଡ ଅତିରିକ୍ତ ତହସିଲଦାର, ଜୟପୁର ଅବକାରୀ କର୍ମକର୍ତ୍ତା, ଲମତାପୁଟ ବନ କର୍ମଚାରୀ, ପୋଲିସ, ଅବକାରୀ ବିଭାଗ, ଆଇଆରବିଏନ୍ ଯବାନମାନେ ସାମିଲ ଥିଲେ। ପ୍ରାଥମିକ ତଦନ୍ତରୁ ଗଞ୍ଜେଇ ଚାଷ ହୋଇଥିବା ଜମି ସରକାରୀ ଓ ଜଙ୍ଗଲ କିସମର ହୋଇଥିବା ସୂଚନା ମିଳିଛି। ନିୟମରୁ ଉର୍ଦ୍ଧ୍ୱରେ ନିଲାମ ବାଲିଘାଟ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ନଦୀରେ ବାଲିଘାଟ ନିର୍ମାଣ ନିଲାମ ଚାଲିଛି। ସେଥିରେ କାଠଯୋଡ଼ି ନଦୀର ଶାଖା ନଦୀ ଦେବୀ ଓ କନ୍ଦଳ ନଦୀରେ, କଟକ ସଦର କଣ୍ଟାପଡ଼ା ଓ ନିଆଳିରେ ବାଲି ମାଫିଆ ସକ୍ରିୟ ହେଉଛନ୍ତି। ଆହୁରି ଅନେକ ସ୍ଥାନରୁ ପ୍ରବଳ ମାତ୍ରାରେ ବାଲି ଚୋରାଚାଲାଣ ହେଉଥିବା ଲକ୍ଷ୍ୟ କରାଯାଉଛି। ଏଥିପ୍ରତି ସ୍ଥାନୀୟ ପୋଲିସ ଓ ତହସିଲର ସମ୍ପୂର୍ଣ୍ଣ ନିଘା ରହୁନଥିବା ବେଳେ ଖଣି ବିଭାଗର ବେପରୁଆ ନୀତି ସ୍ପଷ୍ଟ ବାରି ହେଉଛି। ସେହିପରି ନିଲାମ ଘାଟରେ ନିଜର ସୀମା ଉପରେ ବାଲି ଉଠାଯାଉଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ କଟକ ସଦର ତହସିଲ ଅଧୀନ ଜରିପଡ଼ା ବାଲିଘାଟ ଦେଖିବାକୁ ମିଳିଛି। ବାଲିଘାଟ ମାଲିକ ସରକାରୀ ନିୟମକୁ ନ ମାନି 25 ଏକର ବଦଳରେ 2 ଗୁଣରୁ ଅଧିକ ଅଞ୍ଚଳରୁ ବାଲି ପଠାଉଛନ୍ତି। ରାତି 10ଟାରୁ ଗାଡ଼ି ଲୋଡ୍ ଦିଆଯିବାର ନିୟମ ଥିବାବେଳେ ସନ୍ଧ୍ୟା 7ଟାରୁ ଗାଡ଼ି ଲୋଡ୍ ଦିଆଯାଉଛି। ଅଞ୍ଚଳବାସୀ ବେନିୟମକୁ ପ୍ରତିବାଦ କଲେ ସେମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି ବୋଲି ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି। ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ବ୍ଲକ ସ୍ତରୀୟ ୟୁଥ୍ ଫେଷ୍ଟିଭାଲ। ଆଇଆରସି ଭିଲେଜ ସରକାରୀ ହାଇସ୍କୁଲ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ବ୍ଲକ ଏବଂ ବିଏମ୍ସି ଅଞ୍ଚଳରେ ଥିବା ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଲୋକନୃତ୍ୟ, ଲୋକସଙ୍ଗୀତ, ଷ୍ଟୋରି ରାଇଟିଂ, ପେଣ୍ଟିଂ, ବିଜ୍ଞାନ ମେଳା ଭଳି 7ଟି ଇଭେଣ୍ଟରେ 150 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ବ୍ୟତୀତ ମାଇ ଭାରତ ପୋର୍ଟାଲରେ ନାମ ପଞ୍ଜୀକରଣ କରିଥିବା ଯୁବପିଢ଼ି ଏହି ୟୁଥ୍ ଫେଷ୍ଟିଭାଲରେ ସାମିଲ ହୋଇଥିଲେ। ବ୍ଲକସ୍ତରୀୟ ପ୍ରତିଯୋଗିତାରୁ ଶ୍ରେଷ୍ଠ ପ୍ରତିଯୋଗୀ ଜିଲ୍ଲା ଏବଂ ପରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହେବେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭା ପ୍ରଦର୍ଶନ ପାଇଁ ଏହି ୟୁଥ୍ ଫେଷ୍ଟିଭାଲ ଏକ ସୁଯୋଗ ଦେଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।